ଏମିତି କଳିଯୁଗ ଆସିଲା, ଏଠି ମଣିଷ ତ ଦୂରର କଥା, ଭଗବାନଙ୍କୁ ବି ଡରୁନାହାନ୍ତି ଦୁର୍ବୃତ୍ତ। ନିଜ ସ୍ୱାର୍ଥ ପାଇଁ ଜଗତରନାଥ ଜଗନ୍ନାଥଙ୍କୁ ବି ଦେଉଛନ୍ତି ଏମାନେ ଚ୍ୟାଲେଞ୍ଜ। ହଁ ଦର୍ଶକ ବନ୍ଧୁ, ମନ୍ଦିର ଉପରେ ଏବେ ଚୋରଙ୍କ ଲୋଲୁପ ଦୃଷ୍ଟି। ସବୁ ସୀମା ପାର କରୁଛନ୍ତି ଏ ଚୋରମାନେ। ଶେଷରେ ଠାକୁରଙ୍କୁ ବି ଲୁଟିବାକୁ ଦେଉନାହାନ୍ତି ପଛଘୁଞ୍ଚା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଜଗନ୍ନାଥ ମନ୍ଦିରରେ। ମନ୍ଦିରର ହୁଣ୍ଡି ଭାଙ୍ଗି 40ରୁ 50 ହଜାର ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେବଳ ଯେ ଟଙ୍କା ପଇସା ତା ନୁହେଁ, ଠାକୁର ପିନ୍ଧିଥିବା ଅଳଙ୍କାର ବି ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଏହି ଦୁର୍ବୃତ୍ତ ଠାକୁରଙ୍କ ପ୍ରାୟ 1500 ଗ୍ରାମର ରୂପାର ନାକଚଣା ଏବଂ ଚିତା ନେଇଯାଇଛନ୍ତି। ନୟାଗଡ଼ ପୁରୁଣା ସହରର ଜଗନ୍ନାଥ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳୁ ବଡ଼ପଣ୍ଡା ମନ୍ଦିର ଖୋଲିଲା ପରେ ମନ୍ଦିରର ଝୁଲଣ ଘରେ ରହିଥିବା ହୁଣ୍ଡି ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ପରେ ତିନି ଠାକୁରଙ୍କ ବହୁ ରୂପା ଅଳଙ୍କାର ଚୋରି ହୋଇଥିବାର ଜଣାପଡ଼ିଥିଲା। ବଳଭଦ୍ରଙ୍କ ମୁଣ୍ଡରେ ଲାଗିଥିବା ରୂପାର ନାଗମୂର୍ତ୍ତି, ଜଗନ୍ନାଥଙ୍କ ରୂପାର କିରଟି ଏବଂ ନାକଚଣା ଓ ସୁଭଦ୍ରାଙ୍କ କିରଟି ସହ ତିନି ଠାକୁରଙ୍କ ରୂପାର ଅଣ୍ଟା ସୂତା ଏହି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏହା ବ୍ୟତୀତ ହୁଣ୍ଡିରୁ ପ୍ରାୟ 50,000 ଟଙ୍କା ଏବଂ ଠାକୁରଙ୍କର ପ୍ରାୟ 1500 ଗ୍ରାମର ରୂପା ଅଳଙ୍କାର ଚୋରି ହୋଇଥିବା ମନ୍ଦିର ପରିଚାଳକ କହିଛନ୍ତି।
ଗତକାଲି ରାତି ପ୍ରାୟ ଆମର ରାତ୍ରି ଜଗଳ କହିବା ଅନୁସାରେ ଆମର ସେ 1, 1:30 ଯାଏଁ ବି ଅନିଦ୍ରା ଥିଲା। ତାପରେ ମନ୍ଦିର ଭିତରେ କେତେ ଜଣ ପଶି କବାଟ, ପୁରା ଦକ୍ଷିଣ ଦ୍ୱାର କବାଟ ଭାଙ୍ଗିକି ମନ୍ଦିର ଭିତରେ ପଶିଗଲେ ଏବଂ ହୁଣ୍ଡିଟା ଭାଙ୍ଗି ଦେଇଛନ୍ତି। ହୁଣ୍ଡି ଭାଙ୍ଗିକି ସେଥିରୁ କିଛି ଟଙ୍କା ବି ନେଇଯାଇଛନ୍ତି। ତାପରେ ସେ ମନ୍ଦିର ସିଂହାସନ, ପୁରା ମେନ୍ ମୁଖ୍ୟ ଯେଉଁ ସିଂହାସନ ଭିତରକୁ ଯିବା ପାଇଁ କବାଟ ଭାଙ୍ଗିକି ପୁରା ଉଗୁଳେଇ ଦେଇକି ଭିତରେ ପଶିଛନ୍ତି। ସିଂହାସନ ଖଟ ବି ଠାକୁରଙ୍କର ପଡ଼ିଛି। ସିଂହାସନ ଉପରେ ଚଢ଼ିକି ତିନି ଠାକୁରଙ୍କ ଉପରେ ଲଗେଇଥିବା ରୂପାର କିରଟି ତିନିଟା, ପ୍ରାୟ ଆନୁମାନିକ କିଲେ 1200 ଖଣ୍ଡେ ହେବ, ସେ ତିନିଟା ନାକଚଣା ବି ତିନିଟା ନେଇଯାଇଛନ୍ତି।
ମୁଁ ରାତି 4ଟା 45ରେ ମନ୍ଦିର ଦ୍ୱାରକୁ ପ୍ରବେଶ କଲି। ସେତିକିବେଳେ ଗେଟ୍ ଖୋଲା ହେଇନଥିଲା। ମୁଁ ସୁଇପରଙ୍କୁ ଡାକିଲି, ନାଇଟ୍ ୱାଚରଙ୍କୁ। ସେ ଆସିକି ଗେଟ୍ ଖୋଲିଲେ। ଗେଟ୍ ଖୋଲିବା ପରେ ମୁଁ ଆସିକି ଦେଖିଲି ଜଗନ୍ନାଥଙ୍କର ଦକ୍ଷିଣ ଦ୍ୱାର ପୁରା ଖୋଲା ଅଛି। ତେଣୁ ତା ଭିତରେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର କରାଗଲା। ସୁପରଭାଇଜର ଆଉ ପୋଲିସକୁ ଖବର କରିବା ପରେ ପୋଲିସ ଆସିଲେ ଏବଂ ତା ଭିତରେ ପଶିକି ଦେଖିଲା ବେଳକୁ ଭିତର ଗମ୍ଭୀର ଘର ଖୋଲାଯାଇଛି ଆଉ ଦାନ ବାକ୍ସ ଖୋଲାଯାଇଛି, ପୁରା ସମ୍ପୂର୍ଣ୍ଣ ଲୁଟ୍ କରାଯାଇଛି।
ତେବେ ଲୁଟ୍ର ଖବର ପାଇ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସିପି ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। ଏହା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତେବେ ମନ୍ଦିରରେ ରାତ୍ର ଜଗୁଆଳି ରହିଥିବା ବେଳେ ଚୋର କିପରି ଚୋରି କଲେ ଏବଂ ରାତ୍ର ଜଗୁଆଳି ଜାଣିପାରିଲେ ନାହିଁ, ତାହାକୁ ନେଇ ଏବେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ଜଗନ୍ନାଥ ମନ୍ଦିରରୁ ବାରମ୍ବାର ଏଭଳି ଚୋରିକୁ ନେଇ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମନରେ ଆଘାତ ଲାଗିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକେ ଖୁବ୍ ଅସନ୍ତୋଷ ଜାହିର କରିଛନ୍ତି। ନୟାଗଡ଼ରୁ ଦେବବ୍ରତ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।